ସମ୍ପର୍କ ଆପଣମାନେ ରଖିଛନ୍ ମୋର୍ ସାଙ୍ଗେ, ମତେ ଗୋଟେ ଝି ଲେଖେ ଯେନ୍ତା ଆପଣମାନେ ଭଲ ପାଉଛନ୍, ଇ ସବୁ ଜିନିଷ ମୁଇଁ କେବେ ନାଇଁ ଭୁଲେ। ମା ମାନେ, ଆପଣ ସମସ୍ତେ ଜାଣିଛନ୍, ଆମର ପ୍ରିୟ ନବ ଦାଦା ଆମର ସମସ୍ତଙ୍କୁ ଛାଡ଼ିକରି ପଳେଇ ଯାଇଛନ୍। ଆଜି ତାଙ୍କର ଅବର୍ତ୍ତମାନରେ ଗୋଟେ ଉପନିର୍ବାଚନ ହେବାକେ ଯାଉଛେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ବିଶ୍ୱାସ କରିକରି ଇ ନିର୍ବାଚନରେ ଟିକେଟ ଦେଇଛନ୍। ତାଙ୍କର ବିଶ୍ୱାସ ଅଛେ ଆଉ ତାଙ୍କର ଆଶା ଅଛି କି ମୁଇଁ ଆପଣ ସମସ୍ତଙ୍କର ଅସୁବିଧାକେ ବୁଝମି, ଆପଣ ସମସ୍ତଙ୍କର ସମସ୍ୟା ମାନେ ଦୂର କରମି, ମୋର ବାପା ଲେଖେ ଆପଣଙ୍କ ସମସ୍ତ ସୁଖ ଦୁଃଖରେ ସାଥୀ ହେମି। ମା ମାନେ, ଆଜି ଆପଣଙ୍କର ଝି ଆପଣଙ୍କର ପାଖେ ଆସିছে ଅନୁରୋଧ କରି, ସେହି ଆଶୀର୍ବାଦ ଲାଗି, ସେହି ଭଲ ପାଇବାର ମାଗି ଆଇଛେ ମୁଇଁ, ସେହି ସମର୍ଥନ ମାଗି ଆଇଛେ ଆଉ ସେ ସୁଯୋଗ ମାଗି ଆଇଛେ କି ଆସନ୍ତା ଦିନରେ ଆପଣମାନେ ଯଦି ମତେ ସେ ସୁଯୋଗ ଦେଲେ କି ମୁଇଁ ଆପଣଙ୍କର ସେବା କରିପାରମି, ଆପଣଙ୍କର ଲାଗି କିଛି କରିପାରମି ବେଲେ ମତେ ବି ବହୁତ ଭଲ ଲାଗବା। କାରଣ ନବ ଦାଦା ଆପଣ ସମସ୍ତଙ୍କୁ ବହୁତ ଭଲ ପାଉଥିଲେ ଆଉ ଆପଣମାନେ ବି ମୋର ବାପାଙ୍କୁ ବହୁତ ଭଲ ପାଉଥିଲେ। ଆଜି ତାଙ୍କର ଅବର୍ତ୍ତମାନରେ ଆପଣମାନଙ୍କର ସାମ୍ନାରେ ତାଙ୍କର ଝିଅ ଠିଆ ହେଇଛେ। ଦେଖୁନ୍, ନବ ଦାଦାକେ ଇନୁ କେନ୍ ମା ତାଙ୍କର ନିଜର ପୁଅ କିଏ ଭାଇ କିଏ ନିଜ ତାକେ ତାଙ୍କୁ ମାନେ ଗୋଟେ ପରିବାରର ସମ୍ପର୍କ ଲେଖେ ଆପଣ ଦେଖୁଥିଲେ। ଆଜି ଯେତେବେଳେ ମୁଇଁ ଆପଣଙ୍କର ସାମ୍ନାରେ ଠିଆ ହେଇଛେ, ମୋର ବାପା ଆପଣ ସମସ୍ତଙ୍କୁ ଗୋଟେ ଦାୟିତ୍ୱ ଦେଇକରି ଯାଇଛନ୍। ସେ ଦାୟିତ୍ୱ ହଉଛି ମୋର ଦାୟିତ୍ୱ। ମୋର ଆଶା ଅଛି ଆଉ ମୋର ବିଶ୍ୱାସ ଅଛି କି ଆପଣମାନେ ଆସନ୍ତା 10 ତାରିଖ ଦିନ ମତେ ଆଶୀର୍ବାଦ ଦେବେ, ମା ସମଲେଶ୍ୱରୀଙ୍କୁ ମାଗବେ କି ମତେ ଏତେ ଶକ୍ତି ଦଉ ଆଉ ମତେ ଏତେ ଶ୍ରଦ୍ଧା ଦଉ କି ମୁଇଁ ଆଗାମୀ ଦିନରେ ଜିତିକରି ଆପଣ ସମସ୍ତଙ୍କର ସେବା କରିପାରମି, ଆପଣ ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ହେଇପାରିବି। ତ ମୋର ଆଶା ଅଛି, ମୋର ବିଶ୍ୱାସ ଅଛି, ଆପଣଙ୍କର ପାଖେ ଆଉ ଅନୁରୋଧ ଅଛି, ଆସନ୍ତା 10 ତାରିଖ ଦିନ ଶଙ୍ଖ ଚିହ୍ନରେ ମତେ ଭୋଟ ଦେଇକରି ସମସ୍ତେ ମତେ ଆଶୀର୍ବାଦ ଦେବେ ତାକି ମୁଇଁ ଅଞ୍ଚଳ ଲାଗି କିଛି କରିପାରିବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।